ଆଜିର ପ୍ରଥମ ଖବର, ଦୂର ହେବ ସଂଗୃହୀତ ଚାଉଳ ରଖିବା ସମସ୍ୟା। ଧାନ ସଂଗ୍ରହ ପ୍ରକ୍ରିୟାର ହେଲା ଆଧୁନିକରଣ, ରାଜ୍ୟରେ ହେବ ଅଧିକ ସ୍ମାର୍ଟ ଗୋଦାମ। ରାଜ୍ୟରେ ବଢ଼ିଛି ଧାନ ଉତ୍ପାଦନ, ତା ସହିତ ବଢ଼ିଛି ଧାନ ସଂଗ୍ରହ। ଅଧିକ ଧାନ ସଂଗ୍ରହ ହେଉଥିବାରୁ ସେହି ଅନୁସାରେ ଚାଉଳ ସଂଗ୍ରହ କରି ରଖିବା ପାଇଁ ସ୍ଥାନର ଅଭାବ ରହିଛି। ତେଣୁ ରାଜ୍ୟରେ ପ୍ରତିଷ୍ଠା ହେବ ଅଧିକ ସଂଖ୍ୟକ ସ୍ମାର୍ଟ ଗୋଦାମ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର କାର୍ଯ୍ୟ ସମୀକ୍ଷା କରିଥିବା ବେଳେ ଏହି ପରାମର୍ଶ ଦେଇଛନ୍ତି। ବୈଠକରେ ଧାନ ସଂଗ୍ରହ ପ୍ରକ୍ରିୟା ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାର ଆଧୁନିକରଣ ବିଷୟରେ ସୂଚନା ଦିଆଯାଇଛି। ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମଣ୍ଡିଗୁଡ଼ିକରୁ ଠିକ୍ ସମୟରେ ଧାନ ଉଠିବା ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ଚାଷୀ କିଭଳି ସେମାନଙ୍କର ପ୍ରାପ୍ୟ ଶୀଘ୍ର ଏବଂ ସୁବିଧାରେ ପାଇବେ, ସେ ଦିଗରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ସମସ୍ତ ବ୍ୟବସ୍ଥାର ସୁପରିଚାଳନା ପାଇଁ କଲ୍ ସେଣ୍ଟର ତଥା କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରିତା ବାବଦରେ ନିୟମିତ ତଦାରଖ ରଖିବା ପାଇଁ କହିଛନ୍ତି। ନମ୍ବର 2, ଏବେ ଦୁଇ ନୁହଁ, ବର୍ଷକୁ 3 ଥର ବଢ଼ିବ ମହଙ୍ଗା ଭତ୍ତା। ଅଷ୍ଟମ ବେତନ କମିଶନର ଆସିଲା ବଡ଼ ଉପହାର। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିବା ପରେ ଏହା ନୂତନ ବର୍ଷରୁ ଦେଶରେ କାର୍ଯ୍ୟକାରୀ ହୋଇଛି। ଏହାଫଳରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା ଏବଂ ପେନ୍ସନରେ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଅଷ୍ଟମ ବେତନ କମିଶନ ଅଧୀନରେ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା, ଭତ୍ତା ଏବଂ ପେନ୍ସନରେ ସଂଶୋଧନ ମଧ୍ୟ କରାଯିବ। ଏହିଥର ସରକାର ମହଙ୍ଗା ଭତ୍ତା ନିୟମରେ ବଡ଼ ପରିବର୍ତ୍ତନ କରିବା ପାଇଁ ବିଚାର କରୁଛନ୍ତି। ବର୍ତ୍ତମାନ ପ୍ରତି 6 ମାସରେ ଡିଏ ସମୀକ୍ଷା କରାଯାଏ, କିନ୍ତୁ ନୂତନ ନିୟମ ଅନୁଯାୟୀ ଏହାକୁ ପ୍ରତି 4 ମାସରେ ସଂଶୋଧନ କରାଯାଇପାରିବ। ଏହା କର୍ମଚାରୀମାନଙ୍କୁ ଯାହାକି ମୁଦ୍ରାସ୍ଫୀତିର ପ୍ରଭାବରୁ ଶୀଘ୍ର ମୁକ୍ତି ଦେବ। ଅଷ୍ଟମ ବେତନ କମିଶନ ନିୟମ କେବଳ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ସୀମିତ ରହିବ ନାହିଁ। ପେନ୍ସନଭୋଗୀଙ୍କ ପାଇଁ ପେନ୍ସନ ଗଣନା ମଧ୍ୟ ନୂତନ ବେତନ ସ୍କେଲ ଉପରେ ଆଧାରିତ ହେବ। ଏହାଦ୍ୱାରା ହାରାହାରି 20% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ତେବେ ସରକାର ସର୍ବନିମ୍ନ ମଜୁରୀକୁ ବର୍ତ୍ତମାନର 18,000 ଟଙ୍କାରୁ ପ୍ରାୟ 26,000 ଟଙ୍କା ପ୍ରତି ମାସରେ ବୃଦ୍ଧି କରିବା ପାଇଁ ଚିନ୍ତା କରୁଛନ୍ତି। ନମ୍ବର 3, ଆଜିଠାରୁ ବଢ଼ିବ ଶୀତ। ଏନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଥଣ୍ଡା ପ୍ରକୋପରେ ଅସ୍ତବ୍ୟସ୍ତ ହେବ ପୁରା ରାଜ୍ୟ, ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଆଜିଠାରୁ ପାରଦ 4 ଡିଗ୍ରୀ କମିବ। କନ୍ଧମାଳ, କୋରାପୁଟ ଜିଲ୍ଲାର ପାହାଡ଼ିଆ ଏବଂ ସମତଳ ଅଞ୍ଚଳରେ ଶୀତ ବଢ଼ିଛି। ରାତି 2ଟାରୁ ତାପମାତ୍ରା 4 ଡିଗ୍ରୀ କମିବ। ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ବଢ଼ିବ ଶୀତ। ଅନ୍ୟପଟେ ରାଜ୍ୟରେ ବଢ଼ୁଛି କୁହୁଡ଼ିର ପ୍ରଭାବ। ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଯାହାର ଭିଜିବିଲିଟି 20 ମିଟର ରହିଛି। ଆଗାମୀ 5 ଦିନ ଧରି ଅନେକ ଜିଲ୍ଲାରେ ଭୋର ଏବଂ ସକାଳ ସମୟରେ କୁହୁଡ଼ି ଜାରି ରହିବ। ନମ୍ବର 4, ଆଇଆର୍ସିଟିସିର ନୂଆ ନିୟମ, ଘରେ ବସି ଟିକେଟ୍ କରିବା ହେବ ସହଜ। ଆଜିଠାରୁ ଏକ ନୂଆ ରେଲୱେ ଟିକେଟ୍ ବୁକିଂ ନିୟମ କାର୍ଯ୍ୟକାରୀ ହୋଇଛି, ଯାହାଦ୍ୱାରା ଆପଣ ଘରେ ବସି ଟ୍ରେନ୍ ଟିକେଟ୍ ବୁକିଂ ଅତି ସହଜରେ କରିପାରିବେ। ଆପଣଙ୍କ ମୋବାଇଲ ଫୋନ୍ରୁ ଯେକୌଣସି ସ୍ଥାନରୁ ଏବଂ ଯେକୌଣସି ସମୟରେ ଟିକେଟ୍ ବୁକ୍ କରିପାରିବେ। ଆଇଆର୍ସିଟିସିର ନୂଆ ନିୟମ ଅନୁଯାୟୀ ଆଜିଠାରୁ ଏହା ଲାଗୁ ହୋଇଯାଇଛି। ଯେଉଁ ୟୁଜର୍ସମାନେ ନିଜ ପରିଚୟ ପତ୍ରକୁ ଆଧାର କାର୍ଡ ସହିତ ଲିଙ୍କ କରିଛନ୍ତି, ସେମାନେ ସକାଳ 8ଟାରୁ ଅପରାହ୍ନ 4ଟା ଭିତରେ ଟିକେଟ୍ ବୁକ୍ କରିପାରିବେ। ଏହି ନିୟମରେ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ 60 ଦିନର ସମୟସୀମା ମିଳିଛି। ଆଗୁଆ ଟିକେଟ୍ ବୁକିଂ 60 ଦିନ ପୂର୍ବରୁ ଆରମ୍ଭ ହେବ। ଭାରତୀୟ ରେଳବାଇ ଏହି ନିୟମଗୁଡ଼ିକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟ କରିଛି। ପ୍ରଥମ ପର୍ଯ୍ୟାୟ ଡିସେମ୍ବର 29ରେ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆଜିଠାରୁ ଲାଗୁ ହୋଇଛି ଏବଂ ତୃତୀୟ ପର୍ଯ୍ୟାୟ ଜାନୁଆରୀ 12 ତାରିଖରେ ଲାଗୁ ହେବ। ବର୍ତ୍ତମାନ କେବଳ ଆଧାର ଲିଙ୍କ ହୋଇଥିବା ୟୁଜର୍ସମାନେ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଭିତରେ ଟିକେଟ୍ ବୁକ୍ କରିପାରୁଛନ୍ତି। କିନ୍ତୁ ଆଜିଠାରୁ ସକାଳ 8ଟାରୁ ଆପଣଙ୍କୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିବାର ସୁବିଧା ମିଳିବ। ତା ସହିତ ଜାନୁଆରୀ 12 ତାରିଖରେ କେବଳ ୟୁଜର୍ସମାନେ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ। ନମ୍ବର 5, ପ୍ଲାଟଫର୍ମ ଏକ୍ସ ପକ୍ଷରୁ କଡ଼ା ଚେତାବନୀ। ଅଶ୍ଳୀଳ ଏବଂ ଅପରାଧିକ କଣ୍ଟେଣ୍ଟ ପୋଷ୍ଟ କଲେ ସବୁଦିନ ପାଇଁ ବନ୍ଦ ହେବ ଆକାଉଣ୍ଟ। ସୋସିଆଲ ପ୍ଲାଟଫର୍ମ ଏକ୍ସ ପକ୍ଷରୁ କଡ଼ା ଚେତାବନୀ। ଏଣିକି ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରାଯାଉଥିବା ସବୁ ବେଆଇନ ପୋଷ୍ଟକୁ କମ୍ପାନୀ ପକ୍ଷରୁ ହଟାଇ ଦିଆଯିବ। ତା ସହିତ ଯେଉଁମାନେ ଏଭଳି ପୋଷ୍ଟ କରୁଛନ୍ତି, ସେମାନଙ୍କ ଆକାଉଣ୍ଟଗୁଡ଼ିକୁ ସବୁଦିନ ପାଇଁ ବନ୍ଦ କରାଯିବ ବୋଲି ଏକ୍ସର ଗ୍ଲୋବାଲ ଗଭର୍ଣ୍ଣମେଣ୍ଟ ଆଫେୟାର୍ସ ଆକାଉଣ୍ଟ ପକ୍ଷରୁ ସୂଚନା ରହିଛି। ତେବେ କମ୍ପାନୀର ମାଲିକ ଏଲନ୍ ମସ୍କ ମଧ୍ୟ ଏହି ବିଷୟ ଉପରେ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁସାରେ, ଗତ କିଛି ଦିନ ହେଲା ସୋସିଆଲ ମିଡିଆ ଏକ୍ସରେ ଏଆଇ ଟୁଲ୍ ଗ୍ରୋକୁ ବ୍ୟବହାର କରି ମହିଳା ଏବଂ ଶିଶୁମାନଙ୍କର ଇମେଜକୁ ବିକୃତ ଏବଂ ଅଶ୍ଳୀଳ କରି ପୋଷ୍ଟ କରାଯାଉଛି। କେନ୍ଦ୍ର ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ପକ୍ଷରୁ ଏକ୍ସକୁ ଏହି ସଙ୍ଗୀନ ବିଷୟକୁ ନେଇ ନୋଟିସ୍ ମଧ୍ୟ ଜାରି ହୋଇଥିଲା ଏବଂ 72 ଘଣ୍ଟା ସମୟସୀମା ଭିତରେ ଆକ୍ସନ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ଏହାପରେ କମ୍ପାନୀ ପକ୍ଷରୁ ଏଭଳି କଠୋର ପଦକ୍ଷେପ ନିଆଯାଇଛି। ଏକ୍ସ ପକ୍ଷରୁ ବେଆଇନ କଣ୍ଟେଣ୍ଟ ପୋଷ୍ଟ କରୁଥିବା ବ୍ୟବହାରକାରୀମାନଙ୍କର ଆକାଉଣ୍ଟ ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ବନ୍ଦ କରିଦିଆଯିବ ବୋଲି ଚେତାବନୀ ରହିଛି।
ନମ୍ବର 6, ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ, ଏଣିକି ଆମ ବସ୍ ଟ୍ରାଫିକ୍ ନିୟମ ଭାଙ୍ଗିଲେ କଟିବ ଇ ଚାଲାଣ। ବର୍ତ୍ତମାନ ଯାହାକି ପରିବହନ ସଚିବ ଉଷା ପାଢ଼ୀ ବସ୍ ଚଳାଚଳ ଉପରେ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ସେ କହିଛନ୍ତି, ଏଣିକି ସମସ୍ତ ଡ୍ରାଇଭରଙ୍କର ଥାର୍ଡ ପାର୍ଟି ସ୍କ୍ରିନିଂ ଟେଷ୍ଟ କରାଯିବ। ସ୍କ୍ରିନିଂ ଟେଷ୍ଟ ପାସ୍ କରିବା ପରେ ଗାଡ଼ି ଚଳାଇବାକୁ ଡ୍ରାଇଭରଙ୍କୁ ଅନୁମତି ମିଳିବ। ଯଦି ଏଥିରେ କୌଣସି ଡ୍ରାଇଭର ପାସ୍ ନ ହୁଅନ୍ତି, ତେବେ ଗାଡ଼ି ଚଲାଇବାକୁ ଅନୁମତି ଦିଆଯିବ ନାହିଁ। ଦୁର୍ଘଟଣାକୁ ରୋକିବା ପାଇଁ ଯାହାକି ଡ୍ରାଇଭିଂକୁ ଗୁରୁତ୍ୱ ଦିଆଯାଇଛି। ଆଗାମୀ ମାସେ ପର୍ଯ୍ୟନ୍ତ ଏହି ନିୟମ ଅନୁଯାୟୀ ଅନୁଧ୍ୟାନ କରାଯିବ। ସେହିଭଳି ରୋଡ୍ ସେଫ୍ଟି ପାଇଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ରହିଥିବା ବେଳେ ସ୍ମାର୍ଟ ସିଟି ଅଫିସରେ କିମ୍ବା କ୍ରୁଟ୍ ଅଫିସର ଏମ୍ଡି ଏହାର ସମ୍ପୂର୍ଣ୍ଣ ତଦାରଖ କରିବେ। ତେବେ ଏହାପରେ ଯଦି କେଉଁଠି ଆମ ବସ୍ ଟ୍ରାଫିକ୍ ନିୟମ ଭାଙ୍ଗେ, ତାହେଲେ ଇ ଚାଲାଣ ମଧ୍ୟ କଟାଯିବ। ଏହାର ତଦାରଖ ପାଇଁ 5 ଜଣିଆ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁଥିରେ ପରିବହନ କମିଶନର ଡିସିପି ଏବଂ ଟ୍ରାଫିକ୍ ଡିସିପି, କ୍ରୁଟ୍ ଅଧିକାରୀ ସଦସ୍ୟ ରହିଛନ୍ତି। ନମ୍ବର 7, ସରକାରୀ ଚାକିରି ଉପରେ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି, ଏସ୍ସି, ଏସ୍ଟି, ଓବିସିଙ୍କୁ ମିଳିବ ସୁଯୋଗ। ସରକାରୀ ଚାକିରିରେ ସଂରକ୍ଷଣ ସମ୍ପର୍କରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଅନୁସୂଚିତ ଜାତି ଏବଂ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ପ୍ରାର୍ଥୀମାନେ ସାଧାରଣ ବର୍ଗର କଟ୍ଅଫ୍ ଠାରୁ ଅଧିକ ନମ୍ବର ପାଇଲେ ସେମାନେ ସାଧାରଣ ବର୍ଗର ଆସନରେ ସରକାରୀ ଚାକିରି ପାଇବା ପାଇଁ ଯୋଗ୍ୟ ହେବେ। ଏହି ରାୟରେ ଭାରତର ସରକାରୀ ଚାକିରି, ସରକାରୀ ଶିକ୍ଷାନୁଷ୍ଠାନରେ ପ୍ରବେଶ ପାଇଁ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ସୁପ୍ରିମକୋର୍ଟର ଏହି ନିଷ୍ପତ୍ତିକୁ ସଂରକ୍ଷଣ ପାଇଁ ଯୋଗ୍ୟ ମେଧାବୀ ପ୍ରାର୍ଥୀଙ୍କ ପାଇଁ ବଡ଼ ବିଜୟ ବୋଲି ବିବେଚନା କରାଯାଉଛି। ଏହି ନିଷ୍ପତ୍ତି ସରକାରୀ ଚାକିରିରେ ସାଧାରଣ ବର୍ଗର ଆସନର ଅର୍ଥକୁ ପୁନଃ ପରିଭାଷିତ କରିଛି। ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ରାଜସ୍ଥାନ ହାଇକୋର୍ଟର ଏକ ନିଯୁକ୍ତି ମାମଲାର ରାୟ ପରେ ଆସିଛି, ଯେଉଁଥିରେ କୁହାଯାଇଛି ଯେ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ସାଧାରଣ ବର୍ଗର ଆସନରେ ନିଯୁକ୍ତି ଦିଆଯିବ ନାହିଁ, ଯଦିଓ ସେମାନଙ୍କର ସ୍କୋର ସାଧାରଣ କଟ୍ଅଫ୍କୁ ଅତିକ୍ରମ କରିଥାଏ। ନମ୍ବର 8, ଶକ୍ତିଶାଳୀ ହେବ ଭାରତର ରକେଟ୍ ଲଞ୍ଚିଂ ସିଷ୍ଟମ, 300 କିଲୋମିଟର ଦୂରକୁ କରିପାରିବ ଟାର୍ଗେଟ। ଭାରତୀୟ ସେନା ନିଜର ରକେଟ୍ ଲଞ୍ଚିଂ ସିଷ୍ଟମକୁ ଅଧିକ ଶକ୍ତିଶାଳୀ କରିବ। ଏଥିପାଇଁ ସ୍ୱଦେଶୀ ପ୍ରତିରକ୍ଷା କମ୍ପାନୀ ନାଇବ୍ ଲିମିଟେଡ୍ ସହିତ 292 କୋଟି ଟଙ୍କାର ବଡ଼ ଚୁକ୍ତି କରିବା ପାଇଁ ଯାଉଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ଡିଲ୍ ଅଧୀନରେ ସେନାକୁ ଗ୍ରାଉଣ୍ଡ ଇକ୍ୱିପମେଣ୍ଟ, ଆକ୍ସେସରିଜ୍ ଏବଂ ସ୍ୱତନ୍ତ୍ର ପ୍ରକାରର ରକେଟ୍ ମିଳିବ। ଏହି ଡିଲ୍ ସେନାର ଦୀର୍ଘକାଳୀନ ଯୋଜନାର ଅଂଶ ହେବ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଶତ୍ରୁ ଉପରେ ଦ୍ରୁତ ଗତିରେ ଏବଂ ଗଭୀର ଭାବରେ ଆକ୍ରମଣ କରିବା। ନାଇବ୍ କମ୍ପାନୀ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜକୁ ଦେଇଥିବା ସୂଚନା ଅନୁଯାୟୀ, ଏବେ ଭାରତୀୟ ସେନା ଏକ ସପ୍ଲାଏ କଣ୍ଟ୍ରାକ୍ଟକୁ ସ୍ୱାକ୍ଷର କରିଛି। ଏହି ଚୁକ୍ତି ଅନୁଯାୟୀ ନାଇବ୍ company universal rocket launcher system ପାଇଁ ଗ୍ରାଉଣ୍ଡ ଇକ୍ୱିପମେଣ୍ଟ, ଆସେସରିଜ୍, ତା ସହିତ ଇଲେକ୍ଟ୍ରୋନିକ୍ ସପୋର୍ଟ ମେସେଜର୍ସ ଏବଂ ଗୋଳା ବାରୁଦ ତିଆରି କରିବା ସହିତ ଏହାକୁ ଯୋଗାଣ ମଧ୍ୟ କରିବ। ଏହି ସିଷ୍ଟମର ବିଶେଷତ୍ୱ ହେଉଛି, ଏହା 150 କିଲୋମିଟରରୁ 300 କିଲୋମିଟର ପର୍ଯ୍ୟନ୍ତ ମାରକ କ୍ଷମତା ରଖିଥିବା ବିଭିନ୍ନ ପ୍ରକାରର ରକେଟକୁ ନିକ୍ଷେପ କରିବ। ନମ୍ବର 9, ଟ୍ରମ୍ପଙ୍କର ଧମକ, ମୋତେ ଖୁସି କରିବାକୁ ହେବ, ମୋଦିଙ୍କୁ କଲେ ପ୍ରଶଂସା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତକୁ ଟାରିଫ ଧମକ ଦେଇଛନ୍ତି। ରୁଷଠାରୁ ତେଲ ଆମଦାନୀ ଚାଲୁ ରଖିଲେ ଟାରିଫ ଆହୁରି ବଢ଼ାଇବାର ଚେତାବନୀ ଦେଇ ସେ କହିଛନ୍ତି, ମୋତେ ଖୁସି କରିବା ଜରୁରୀ। ଏହି କଥା କହି ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି, ତାଙ୍କୁ ଭଲ ଲୋକ ବୋଲି କହିଛନ୍ତି। ଭାରତ ରୁଷରୁ ତେଲ କିଣୁଥିବାରୁ ଟ୍ରମ୍ପ ଅସନ୍ତୁଷ୍ଟ। ସେ କହିଛନ୍ତି, ମୋଦି ଜାଣିଥିଲେ ମୁଁ ଖୁସି ନୁହେଁ, କିନ୍ତୁ ଯଦି ଏହା ଚାଲୁ ରୁହେ ତେବେ ଟାରିଫ ଆମେ ବଢ଼ାଇବୁ। ବର୍ତ୍ତମାନ ଅଗଷ୍ଟରେ ଭାରତ ଉପରେ 50% ଟାରିଫ ଟ୍ରମ୍ପ ଲଗାଇଥିଲେ, ଯାହା ଦୁଇ ଦେଶର ବାଣିଜ୍ୟିକ ଚୁକ୍ତିକୁ ଅଟକାଇ ଦେଇଥିଲା। ଭାରତ ଡେରି ଏବଂ କୃଷି କ୍ଷେତ୍ରରେ ଆମେରିକାକୁ ପ୍ରବେଶ ଦେବାକୁ ମନା କରିଥିଲା। ୟୁକ୍ରେନ ଯୁଦ୍ଧ ପରେ ଭାରତ ରୁଷରୁ ଶସ୍ତା ତେଲ କିଣି ସବୁଠାରୁ ବଡ଼ କ୍ରେତା ହୋଇଛି। ୟୁରୋପିଆନ ଦେଶମାନେ ଏହାକୁ ରୁଷର ଯୁଦ୍ଧକୁ ଏକ ପ୍ରକାରର ସହଯୋଗ ବୋଲି କହୁଛନ୍ତି। ନମ୍ବର 10, ବିନା ଇଣ୍ଟରନେଟ୍ରେ ହେବ ୟୁପିଆଇ ପେମେଣ୍ଟ। ବାସ୍ ଡାଏଲ୍ କରିବେ ଏହି ନମ୍ବର ଏବଂ କିପ୍ୟାଡ୍ ଫୋନ୍ରେ ବି ହୋଇଯିବ କାମ। ୟୁପିଆଇ ପେମେଣ୍ଟ ବର୍ତ୍ତମାନ ନୀତିଦିନିଆ ଆବଶ୍ୟକତା ହୋଇଗଲାଣି। ଅନଲାଇନ୍ କିଣା ବିକାଠାରୁ ନେଇ କିରାନୀ ଦୋକାନରୁ ସାମଗ୍ରୀ କିଣିବା, ଡିଜିଟାଲ ପେମେଣ୍ଟ ସବୁଠି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଭଲ ଖବର ହେଉଛି, ଆପଣ ବର୍ତ୍ତମାନ ବିନା ଇଣ୍ଟରନେଟ୍ କିମ୍ବା ବିନା ସ୍ମାର୍ଟଫୋନ୍ରେ ୟୁପିଆଇ ପେମେଣ୍ଟ କରିପାରିବେ। ତେବେ ଇଣ୍ଟରନେଟ୍ ବିନା ୟୁପିଆଇ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ କିଛିଟା ନମ୍ବର ଡାଏଲ୍ କରିବାକୁ ପଡ଼ିବ। National Payment Corporation of India *99# ନାମକ ଏକ ସ୍ୱତନ୍ତ୍ର ୟୁଏସ୍ଏସ୍ଡି ଆରମ୍ଭ କରିଛି।
ଯାହା ମୋବାଇଲ ନେଟୱାର୍କ ମାଧ୍ୟମରେ ଅନେକ ୟୁପିଆଇ ସମ୍ବନ୍ଧୀୟ କାର୍ଯ୍ୟ କରିବା ପାଇଁ ଅନୁମତି ଦେବ। ଏହି ସେବା ପାଇଁ ଇଣ୍ଟରନେଟ୍ ଆବଶ୍ୟକତା ନାହିଁ। ଏଥିପାଇଁ କେବଳ ଫୋନ୍ରେ ନେଟୱାର୍କ ସଂଯୋଗ ରହିବା ଆବଶ୍ୟକ। ତେବେ ଲାଭ ଉଠାଇବା ପାଇଁ ୟୁଜର କିପ୍ୟାଡ୍ ଫୋନ୍, ସ୍ମାର୍ଟଫୋନ୍ ଉଭୟରୁ *99#, ଯାହାକି USSD ସେବା ବ୍ୟବହାର କରି ୟୁପିଆଇ ପେମେଣ୍ଟ କରିପାରିବେ। ତେବେ ଏକମାତ୍ର ଆବଶ୍ୟକତା ହେଉଛି ଏହି ନମ୍ବରକୁ ଡାଏଲ୍ କରିବା ପାଇଁ ଆପଣ ବ୍ୟବହାର କରୁଥିବା ମୋବାଇଲ ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ଆପଣଙ୍କୁ ଆପଣଙ୍କର ୟୁପିଆଇ ପିନ୍ ମନେ ରଖିବାକୁ ପଡ଼ିବ, କାରଣ ପିନ୍ ବିନା କୌଣସି ପେମେଣ୍ଟ ଆପଣ କରିପାରିବେ ନାହିଁ। ନମ୍ବର 11, ଧର୍ମଘଟ ଘୋଷଣା କଲେ ବ୍ୟାଙ୍କ କର୍ମଚାରୀ। ଜାନୁଆରୀ ମାସରେ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣ ଜାନୁଆରୀ ଶେଷ ସପ୍ତାହରେ କୌଣସି ବ୍ୟାଙ୍କ କାମ ସାରିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହାକୁ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ସାରିବା ବିଷୟରେ ଚିନ୍ତା କରନ୍ତୁ। ନଚେତ ଆପଣଙ୍କୁ ଆସନ୍ତା ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ବ୍ୟାଙ୍କଗୁଡ଼ିକ ଧର୍ମଘଟ ଘୋଷଣା କରିଛନ୍ତି। ଧର୍ମଘଟ ଗୋଟିଏ ଦିନ ପାଇଁ ହେବ, କିନ୍ତୁ 3 ଦିନ ପାଇଁ କାମ ବାଧାପ୍ରାପ୍ତ ହେବ, କାରଣ ଧର୍ମଘଟ ପୂର୍ବରୁ ବ୍ୟାଙ୍କଗୁଡ଼ିକ ମଧ୍ୟ ଲଗାତାର 3 ଦିନ ଛୁଟିରେ ରହିବେ। ଫଳସ୍ୱରୂପ ଲଗାତାର 4 ଦିନ ପାଇଁ କାମ ବାଧାପ୍ରାପ୍ତ ହୋଇପାରେ। ତେବେ ବର୍ତ୍ତମାନ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ତତ୍ତ୍ୱାବଧାନରେ ବ୍ୟାଙ୍କ କର୍ମଚାରୀ ୟୁନିୟନଗୁଡ଼ିକ ଜାନୁଆରୀ 27 ତାରିଖରେ ଦେଶବ୍ୟାପୀ 5 ଦିନିଆ କାର୍ଯ୍ୟ ସପ୍ତାହ ଲାଗୁ କରିବା ଦାବିରେ ଦେଶବ୍ୟାପୀ ଧର୍ମଘଟର ଧମକ ଦେଇଛନ୍ତି। ଯଦି ଧର୍ମଘଟ ହୁଏ, ତେବେ ଏହା ଲଗାତାର 4 ଦିନ ପାଇଁ ସରକାରୀ ବ୍ୟାଙ୍କଗୁଡ଼ିକର କାର୍ଯ୍ୟକୁ ପ୍ରଭାବିତ କରିବ। ତେବେ 24 ତାରିଖରେ ଚତୁର୍ଥ ଶନିବାର ଛୁଟି, 25 ତାରିଖରେ ରବିବାର ଏବଂ 26 ଜାନୁଆରୀ ସୋମବାର ଗଣତନ୍ତ୍ର ଦିବସ। ତେଣୁ ଧର୍ମଘଟ ପୂର୍ବରୁ ଲଗାତାର 3 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି 27 ତାରିଖରେ ଧର୍ମଘଟ ହୁଏ, ତେବେ ଲଗାତାର ଚତୁର୍ଥ ଦିନ ପାଇଁ ବ୍ୟାଙ୍କିଂ କାର୍ଯ୍ୟ ବାଧାପ୍ରାପ୍ତ ହେବ। ନମ୍ବର 12, ଆହୁରି କଠୋର ହେଲା ଓମ୍ସା, 2 ଘଣ୍ଟା ବନ୍ଦ ରହିବ ଓପିଡି। ସେପଟେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଜିଠାରୁ 2 ଘଣ୍ଟା ଓପିଡି ବନ୍ଦ ନେଇ ଡାକ୍ତର ସଂଘର ନିଷ୍ପତ୍ତି। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାଗୁଡ଼ିକରେ ଥିବା ଓପିଡିରେ ରୋଗୀ ଦେଖିବେନି ଡାକ୍ତର। ଏନେଇ ସୂଚନା ଦେଇଛନ୍ତି ଓମ୍ସା ସଭାପତି। ରାଜ୍ୟ ସରକାରଙ୍କର ଡାକ୍ତରଙ୍କର ପଦୋନ୍ନତି, ଦରମା ବୃଦ୍ଧି ଏବଂ କର୍ମକ୍ଷେତ୍ରରେ ସୁରକ୍ଷା ସମେତ ଦାବି ପୂରଣ କରିବାରେ ବିଫଳ ହେବା ପରେ ଓମ୍ସା ଏହି ନିଷ୍ପତ୍ତି ନେଇଛି। ଜୁନିୟର ଡାକ୍ତର ସଂଘ ମଧ୍ୟ ଓମ୍ସାର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛି ଏବଂ ଦାବି ପୂରଣ ନହେଲେ ଆହୁରି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି। ତେବେ ପୂର୍ବରୁ ଓମ୍ସା ଓପିଡି ସେବାକୁ 1 ଘଣ୍ଟା ବନ୍ଦ ରଖିଥିବା ବେଳେ ଏବେ 2 ଘଣ୍ଟାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି, ଯାହାଫଳରେ ପୂର୍ବରୁ ଚିକିତ୍ସା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ରୋଗୀମାନଙ୍କର ଅବସ୍ଥା ପୁଣି ଥରେ ବିଗିଡ଼ି ଯାଇଛି। ନମ୍ବର 13, ଆକାଶ ଛୁଆଁ ହେଲା ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର ଯାହାକି 1,25,950 ଟଙ୍କା ରହିଛି। ତା ସହିତ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,37,400 ଟଙ୍କା ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,37,420 ଥିବାବେଳେ 22 କ୍ୟାରେଟ୍ର ଦାମ 1,25,950 ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,38,330 ଏବଂ 22 କ୍ୟାରେଟ୍ର ଦାମ 1,26,800 ରହିଛି। ସେଭଳି ନୂଆଦିଲ୍ଲୀରେ 22 କ୍ୟାରେଟ୍ର ଦର 1,26,100 ଥିବାବେଳେ 24 କ୍ୟାରେଟ୍ର ଦର 1,37,550 ରହିଛି। ତା ସହିତ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,37,400 ଏବଂ 1,25,950 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା ବୃଦ୍ଧି ପାଇ 2,47,000 ଟଙ୍କାରେ ପହଞ୍ଚିଛି। ନମ୍ବର 14, ଚିଲିକାର ନବକଳେବର ପାଇଁ 2000 କୋଟିର ପ୍ରକଳ୍ପ, ମୁଖ୍ୟମନ୍ତ୍ରୀଙ୍କର ମୋହରକୁ ଅପେକ୍ଷା। ଓଡ଼ିଶାର ଗର୍ବ ଏସିଆ ମହାଦେଶର ସର୍ବବୃହତ୍ ହ୍ରଦ ଚିଲିକାର ଭାଗ୍ୟ ଫିଟିବ। 4000 ବର୍ଷ ପୁରୁଣା ଚିଲିକା ହ୍ରଦର ହେବ ନବକଳେବର। ଚିଲିକା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାକୁ ପରିବ୍ୟାପ୍ତ ହୋଇ ବଙ୍ଗୋପସାଗରରେ ମିଶିଛି। ସ୍ୱତନ୍ତ୍ର ଜୈବ ବିବିଧତା ଯୋଗୁଁ ପ୍ରସିଦ୍ଧି ହାସଲ କରିଥିବା ଚିଲିକାର ପୁନର୍ବିନ୍ୟାସ ପାଇଁ ଖର୍ଚ୍ଚ ହେବ ପ୍ରାୟ 2000 କୋଟି। ଆଇଆଇଟି ଚେନ୍ନାଇ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ମୋହର ଅପେକ୍ଷାରେ ରହିଛି। ଏ ପ୍ରସ୍ତାବକୁ ପରିବେଶବିତ୍ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱାଗତ କରିଛନ୍ତି। ତେବେ ବିକାଶ ହେବା ଦରକାର, ଏହା ହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟର ଯେମିତି କ୍ଷତି ନ ପହଞ୍ଚେ ତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଲୁଣି ଏବଂ ମଧୁର ଜଳ ମିଶ୍ରଣର ଚମତ୍କାରିତା ଯୋଗୁଁ ସାରା ବିଶ୍ୱରେ ପ୍ରସିଦ୍ଧ ଏସିଆ ମହାଦେଶର ସର୍ବବୃହତ୍ ହ୍ରଦ ଚିଲିକା। ବଙ୍ଗୋପସାଗର ସହିତ ଚିଲିକା ଲାଗି ରହିଥିବାରୁ ଏହାର ଜୈବ ବିବିଧତା ସ୍ୱତନ୍ତ୍ର। 1100 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଚିଲିକାର କ୍ୟାଚମେଣ୍ଟ ଏରିଆ ମଧ୍ୟ ଅଧିକ। ବିଦେଶଗତ ପକ୍ଷୀ, ବିରଳ ଇରୁଆଡ଼ି ଡଲଫିନ୍, ମଙ୍ଗଳା ଯୋଡ଼ି, ନଳବଣ ଯୋଗୁଁ ଏହାର ସୌନ୍ଦର୍ଯ୍ୟ ମନଲୋଭା ଏବଂ ପର୍ଯ୍ୟଟକଙ୍କ ପାଇଁ ସ୍ୱର୍ଗ ହୋଇଯାଇଛି।
ନମ୍ବର 15, ସରକାରଙ୍କ ସହିତ ଆଲୋଚନା ବିଫଳ, ବଡ଼ ନିଷ୍ପତ୍ତି ନେଲେ ମିଲର, ମୁଣ୍ଡରେ ହାତ ଦେଲେ ଚାଷୀ। ରାଜ୍ୟରେ ସୃଷ୍ଟି ହୋଇପାରେ ଚାଉଳ ସଙ୍କଟ। ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କ ସହିତ ଚାଉଳ ମିଲର ସଂଘର ଆଲୋଚନା ବିଫଳ ହୋଇଛି। ଫଳରେ ମିଲରମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ ଦାବି ପୂରଣ ନେଇ କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ସାରା ରାଜ୍ୟରେ ଚାଉଳ କଳ ପରିଚାଳନା ବନ୍ଦ ରହିବ ବୋଲି ସଂଘ ଘୋଷଣା କରିଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ସହିତ ଅନୁଷ୍ଠିତ ବୈଠକ ଅମୀମାଂସିତ ରହିବା ପରେ ମିଲର ସଂଘ ନିଜ ଜିଦ୍ରେ ଅଟଳ ରହିଛି। ସଂଘ ପକ୍ଷରୁ କରାଯାଇଥିବା ଦାବିଗୁଡ଼ିକ ହେଉଛି, 2023-24 ଏବଂ 24-25 ଖରିଫ ଋତୁ ପାଇଁ ରକ୍ଷଣାବେକ୍ଷଣ ଶୁଳ୍କ ପ୍ରଦାନ କରାଯିବ, କଷ୍ଟମ ମିଲିଂ ପାଇଁ ଅତିରିକ୍ତ ପ୍ରୋତ୍ସାହନ ରାଶି ଦିଆଯାଉ, 40 କିଲୋମିଟରରୁ ଅଧିକ ଦୂରତା ପାଇଁ ପରିବହନ ଖର୍ଚ୍ଚରେ ସଂଶୋଧନ କରାଯାଉ, ଅରୁଆ ଚାଉଳ କ୍ଷେତ୍ରରେ 1% ଡ୍ରାଇଏଜ୍ ବ୍ୟବସ୍ଥାର ପୁନଃ ପ୍ରଚଳନ କରାଯାଉ। ଏଥିସହିତ ମିଲରମାନେ ଚେତାବନୀ ଦେଇଛନ୍ତି ଯେ ସରକାରୀ ସ୍ତରରେ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ବନ୍ଦ ରହିବ। ନମ୍ବର 16, ପୁଣି ଥରେ ଏକ ନମ୍ବର ହେଲା ଭାରତ, ଚାଉଳ ଉତ୍ପାଦନରେ ପଛରେ ପଡ଼ିଲା ଚାଇନା। ବିଶ୍ୱ ମଞ୍ଚରେ ଭାରତ ଚୀନ ଭିତରେ ଯାହାକି ଜୋରସୋରରେ ଲଢ଼େଇ ହୋଇଛି ଏବଂ ତାହା ତୀବ୍ର ହେବାରେ ଲାଗିଛି। କେତେକ ସେକ୍ଟରରେ ଏହି ପ୍ରତିଦ୍ୱନ୍ଦିତା ଏବଂ ରଣନୈତିକ ଟକ୍କରର ରୂପ ନେଇଛି। ଭାରତର ଇଚ୍ଛା ଗ୍ଲୋବାଲ ସପ୍ଲାଇ ଚେନ୍ କେନ୍ଦ୍ର ହେବାକୁ, ତେବେ ଏହି ଲକ୍ଷ୍ୟ ହାସଲ କରିବା ଏତେ ସହଜ ନୁହେଁ। ତେବେ ଏଥିପାଇଁ ଚୀନକୁ ବିଭିନ୍ନ କ୍ଷେତ୍ରରେ ପଛରେ ପକାଇବାକୁ ପଡ଼ିବ। ଏଭଳି କ୍ଷେତ୍ରରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛି, ତାହା ହେଉଛି ଚାଉଳ ଉତ୍ପାଦନରେ ଚୀନକୁ ପଛରେ ପକାଇ ଦେଇଛି। ଚାଉଳ ଉତ୍ପାଦନରେ ଚୀନକୁ ଭାରତ ପଛରେ ପକାଇଥିବା ନେଇ କେନ୍ଦ୍ର କୃଷି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭାରତର ମୋଟ ଚାଉଳ ଉତ୍ପାଦନ 15 କୋଟି ଟନ୍କୁ ପହଞ୍ଚିଛି। ଏଥିରେ ଚୀନର ଉତ୍ପାଦନ 14 କୋଟି ଟନ୍ରେ ସୀମିତ ରହିଛି। ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କହିଛନ୍ତି ଯେ ଭାରତ 25ଟି ଫସଲର 184ଟି ଉନ୍ନତ କିସମ ଜାରି କରିଛି। ଏହି କିସମଗୁଡ଼ିକୁ ଭାରତୀୟ କୃଷି ଗବେଷଣା ପରିଷଦ ଦ୍ୱାରା ବିକଶିତ କରାଯାଇଛି। ନମ୍ବର 17, ବର୍ତ୍ତମାନ ଆସିଗଲା ଜବରଦସ୍ତ ସ୍କିମ୍, ଯାହାକି ଆପଣଙ୍କୁ ସୁଧରେ ମିଳିବ 6 ଲକ୍ଷରୁ ଅଧିକ। ପୋଷ୍ଟ ଅଫିସରେ ବର୍ତ୍ତମାନ ନିବେଶ କରିବା ସହଜ। ତେବେ ଏହି ଯୋଜନା କେବଳ ଆପଣଙ୍କର ଟଙ୍କାକୁ ସୁରକ୍ଷା ଦେବନି ଏବଂ ତା ସହିତ ଭଲ ରିଟର୍ଣ୍ଣ ମଧ୍ୟ ଦେବ। ତେବେ ପୋଷ୍ଟ ଅଫିସର ଏମିତି ଏକ ଯୋଜନା ଅଛି, ଯେଉଁଥିରେ ପ୍ରତିଦିନ କେବଳ 400 ଟଙ୍କା ସଞ୍ଚୟ କରି 20 ଲକ୍ଷର ଏକ ବଡ଼ ପାଣ୍ଠି ଗଠନ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଆପଣଙ୍କର ଜମା ପାଣ୍ଠି ଉପରେ 6 ଲକ୍ଷରୁ ଅଧିକ ସୁଧ ପାଇବେ। ସରକାର ପ୍ରତି 3 ମାସରେ ପୋଷ୍ଟ ଅଫିସ ଏବଂ ଅନ୍ୟାନ୍ୟ ସରକାରୀ ସଞ୍ଚୟ ଯୋଜନା ଉପରେ ସୁଧର ହାର ସଂଶୋଧନ କରୁଛନ୍ତି। ସେଭଳି ସରକାର ପୋଷ୍ଟ ଅଫିସ ରେକରିଂ ଡିପୋଜିଟ୍ ଯୋଜନାରେ 6.7% ସୁଧ ହାର ସ୍ଥିର କରିଛନ୍ତି। ଏହି ଯୋଜନା ଅଧୀନରେ ଆପଣ ମାତ୍ର 100 ଟଙ୍କା ସହିତ ଏକ ଆକାଉଣ୍ଟ ଖୋଲିପାରିବେ। ପୋଷ୍ଟ ଅଫିସର ଆରଡି କାଲକୁଲେଟର ଅନୁସାରେ ଏହି ଯୋଜନାରେ ଦୈନିକ 400 ସଞ୍ଚୟ କରୁଥିବା ଜଣେ ନିବେଶକଙ୍କର ମାସିକ ପ୍ରାୟ 12,000 ଟଙ୍କା ନିବେଶ ହେବ। ଯଦି ସେହି ନିବେଶକ ପରବର୍ତ୍ତୀ 5 ବର୍ଷ ପାଇଁ ଏହି ପରିମାଣକୁ ଆରଡି ଯୋଜନାରେ ନିବେଶ କରନ୍ତି, ତେବେ ପରିମାଣ 8 ଲକ୍ଷରୁ ଅଧିକ ହେବ। ଯଦି ଏହାକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରାଯାଏ, ତେବେ ଆପଣଙ୍କର ସଂଗୃହୀତ ପରିମାଣ ପ୍ରାୟ ଯାହାକି 14,40,000କୁ ବୃଦ୍ଧି ପାଇବ। ତେବେ ବଡ଼ କଥା ହେଉଛି, ଆପଣଙ୍କର ନିବେଶ ପ୍ରାୟ 6,10,000 ସୁଧ ଆକାରରେ ଆପଣ ରୋଜଗାର କରିବେ। ତେଣୁ ସୁଧର ପରିମାଣ ସମେତ ଆପଣଙ୍କର 400 ଦୈନିକ ନିବେଶ 20 ଲକ୍ଷର ଏକ ବଡ଼ ପାଣ୍ଠି ସୃଷ୍ଟି କରିବ। ଏହାର ଅର୍ଥ ହେଉଛି ଆପଣ ଏହି ଯୋଜନାରେ 6 ଲକ୍ଷରୁ ଅଧିକ ସୁଧ ଆକାରରେ ରୋଜଗାର କରିପାରିବେ। ନମ୍ବର 18, ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ସମୁଦ୍ର ପ୍ରତାପ। ଭାରତ ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ହାସଲ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଭାରତୀୟ ତଟରକ୍ଷୀ ବାହିନୀର ବେଡ଼ାରେ 60%ରୁ ଅଧିକ ସ୍ୱଦେଶୀ ସାମଗ୍ରୀର ନିର୍ମିତ ପ୍ରଦୂଷଣ ନିୟନ୍ତ୍ରଣ ପୋତ ସମୁଦ୍ର ପ୍ରତାପକୁ ସାମିଲ କରିଛନ୍ତି। ଯଦିଓ ଏହି ଜାହାଜକୁ ମୁଖ୍ୟତଃ ସାମୁଦ୍ରିକ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଡିଜାଇନ୍ କରାଯାଇଛି, କିନ୍ତୁ ଏହା ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ, ତଟୀୟ ପେଟ୍ରୋଲିଂ ଏବଂ ସାମୁଦ୍ରିକ ସୁରକ୍ଷାକୁ ମଜବୁତ କରିବାରେ ସମାନ ଭାବରେ ସକ୍ଷମ। ତେବେ ଗୋଆ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ ସମୁଦ୍ର ପ୍ରତାପର ଲମ୍ବ 114 ମିଟର ଏବଂ ଓଜନ ପ୍ରାୟ 4200 ଟନ୍। ଏଥିରେ ସର୍ବାଧିକ ଗତି ଘଣ୍ଟାକୁ 22 ଟନ୍ରୁ ଅଧିକ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅନୁଯାୟୀ ଗୋଟିଏ ପ୍ଲାଟଫର୍ମରେ ଏକାଧିକ କ୍ଷମତାର ସମନ୍ୱୟ ହିଁ ଆଜିର ସାମୁଦ୍ରିକ ଆହ୍ୱାନର ବିକଶିତ କରିବ। ଏହି ଜାହାଜରେ 60%ରୁ ଅଧିକ ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହୃତ ହୋଇଛି, ଯାହା ମେକ୍ ଇନ୍ ଇଣ୍ଡିଆ ଅଭିଯାନର ବଡ଼ ସଫଳତା। ନମ୍ବର 19, ମୁସ୍ତାଫିଜୁରଙ୍କୁ କେକେଆର୍ ବାଦ୍ ଦେବା ପରେ ପାଲ୍ଟା ପଦକ୍ଷେପ, ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ଉପରେ ଲାଗିଲା ବ୍ୟାନ୍।
ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାସନ୍ଦ କରାଯିବା ପରେ ବାଂଲାଦେଶ ବିଚଳିତ ଅବସ୍ଥାରେ ରହିଛି। ଏହି ଘଟଣାର ପ୍ରତିକ୍ରିୟାରେ ବାଂଲାଦେଶ କ୍ରିକେଟ ଅଜବ ନିଷ୍ପତ୍ତି ନେଇଛି। ଟି-20 ବିଶ୍ୱକପ୍ ମ୍ୟାଚ୍ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ବାଂଲାଦେଶ କ୍ରିକେଟ ଆଇସିସିକୁ ଆବେଦନ କରିଥିବା ବେଳେ ବାଂଲାଦେଶ କ୍ରିକେଟ ବୋର୍ଡ ଦେଶରେ ଆଇପିଏଲ୍ ମ୍ୟାଚ୍ ପ୍ରସାରଣ ଉପରେ ପ୍ରତିବନ୍ଧକ ଘୋଷଣା କରିଛି। ପୂର୍ବରୁ ବାଂଲାଦେଶ କ୍ରିକେଟ ବୋର୍ଡ ସୁରକ୍ଷା ଚିନ୍ତାର କାରଣ ଦର୍ଶାଇ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ 2026 ପୁରୁଷ ଟି-20 ବିଶ୍ୱକପ୍ ପାଇଁ ସମସ୍ତ ମ୍ୟାଚ୍ ଭାରତ ବାହାରେ ସ୍ଥାନାନ୍ତର କରିବା ପାଇଁ ଅନୁରୋଧ କରିଥିଲା। ଭାରତ ଏବଂ ବାଂଲାଦେଶ ଭିତରେ ଚାଲିଥିବା ଉତ୍ତେଜନା ଯୋଗୁଁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ଅନୁଯାୟୀ ମୁସ୍ତାଫିଜୁର ରହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଦଳରୁ ଆଇପିଏଲ୍ 2026 ପାଇଁ ରିଲିଜ୍ କରିଯାଇଛି। ତେବେ ବର୍ତ୍ତମାନ ବୈଠକ ପରେ ବିସିସିଆଇ ମଧ୍ୟ ଜରୁରୀକାଳୀନ ବୋର୍ଡର ବୈଠକ ଡାକିଛି ଏବଂ କେକେଆର୍, ଯାହାକି ଗତ ମାସରେ ଏହି ଖେଳାଳିଙ୍କୁ 9 କୋଟି ଟଙ୍କାରେ କିଣିଥିଲା, ବର୍ତ୍ତମାନ ଏହାକୁ ରିଲିଜ୍ କରିଛି। ନମ୍ବର 20, ଗୋଟିଏ ମାସରେ 1200 କୋଟି ପାର, ବକ୍ସ ଅଫିସରେ ଧମାଲ କରୁଛି ରଣବୀର ସିଂଙ୍କ ଫିଲ୍ମ ଧୁରନ୍ଧର। ରଣବୀର ସିଂ ଏବଂ ଅକ୍ଷୟ ଖାନ୍ନାଙ୍କ ଫିଲ୍ମ ଧୁରନ୍ଧର ବଲିଉଡ ଇତିହାସରେ ହଲଚଲ ସୃଷ୍ଟି କରୁଛି। ଫିଲ୍ମର କଲେକ୍ସନକୁ ବ୍ୟାପକ ଭାବରେ ପ୍ରଶଂସା କରାଯାଉଛି। ବର୍ତ୍ତମାନ ଏହି ଫିଲ୍ମ ଆୟର ସଂଖ୍ୟା ପ୍ରକାଶ ପାଇଛି। କେବଳ ଗୋଟିଏ ମାସରେ କୌଣସି ହିନ୍ଦୀ ଫିଲ୍ମ ଏହି ସଫଳତାର ସମକକ୍ଷ ହୋଇପାରିନାହିଁ। ଫିଲ୍ମଟି ଏବେ ବି ପ୍ରବଳ ଲାଭ କରୁଛି। ଏହାର କଲେକ୍ସନ ସ୍ଥିର ହୋଇନାହିଁ କିମ୍ବା ହ୍ରାସ ପାଉନାହିଁ। ଫିଲ୍ମଟି ଚତୁର୍ଥ ସପ୍ତାହରେ ମଧ୍ୟ ଏହାର ଦୃଢ଼ ଆୟ ଜାରି ରଖିଛି। 100 କୋଟିରୁ ଅଧିକ ଆୟ କରିଛି। ଏହି ସଂଗ୍ରହ ଏହାର ପ୍ରଭାବଶାଳୀ ରେକର୍ଡର ପ୍ରମାଣ। ଯଦିଓ ଫିଲ୍ମଟି 2026ରେ ଏହାର ଦ୍ୱିତୀୟ ପାର୍ଟ ମୁକ୍ତିଲାଭ କରିବା ପାଇଁ ଯାଉଛି, 2025ରେ ମୁକ୍ତିଲାଭ କରିଥିବା ଏହାର ପ୍ରଥମ ପାର୍ଟ ପୂର୍ବରୁ ହିଁ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଏହାର ପ୍ରଭାବଶାଳୀ ସଂଗ୍ରହ 2026ରେ ମଧ୍ୟ ଜାରି ରହିବ। ନମ୍ବର 21, ଦିଲ୍ଲୀରେ ରେବିଜକୁ ଅଧିସୂଚିତ ରୋଗ ଘୋଷିତ କରିବେ ସରକାର। ଦିଲ୍ଲୀ ସରକାର ମାରାତ୍ମକ ରୋଗ ଆଇନ ଅନୁଯାୟୀ ରେବିଜକୁ ଅଧିସୂଚିତ ରୋଗ ବୋଲି ଘୋଷଣା କରିବାକୁ ଯାଉଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଜଳାନ୍ତକ ଜନିତ ମୃତ୍ୟୁ ସଂଖ୍ୟାକୁ କମାଇବା। ଏନେଇ ଖୁବ୍ ଶୀଘ୍ର ଏକ ସରକାରୀ ବିଜ୍ଞପ୍ତି ଜାରି କରାଯିବ। ଏହି ବିଜ୍ଞପ୍ତି ଜାରି ହେବା ପରେ ସମସ୍ତ ସରକାରୀ ଏବଂ ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ପାଇଁ ରେବିଜ୍ ମାମଲା ରିପୋର୍ଟ କରିବା ବାଧ୍ୟତାମୂଳକ ହେବ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ନିଷ୍ପତ୍ତି ସରକାରଙ୍କର ଲକ୍ଷ୍ୟ ରେବିଜ୍ରୁ ମାନବ ମୃତ୍ୟୁକୁ ଶୂନ ଦିଗକୁ ନେଇଯିବା। ନମ୍ବର 22, ଡିପିଆର୍ ପ୍ରସ୍ତୁତ, ବଦଳିବ ଲୋକସେବା ଭବନର ରୂପରେଖ। ନୂଆ ରୂପ ପାଇବ ଲୋକସେବା ଭବନ। ଏହାର ପୁନର୍ବିନ୍ୟାସ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମଧ୍ୟ ମିଳିସାରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଲୋକସେବା ଭବନର ପୁନର୍ବିନ୍ୟାସ କାମ ଆରମ୍ଭ ହେବ। ଲୋକସେବା ଭବନର ବିକାଶ ପାଇଁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। କାର୍ ପାର୍କିଂ ପାଇଁ ଭୂତଳ ପାର୍କିଂ ପରିସର ନିର୍ମାଣ କରାଯିବ। ଏଥିରେ 573ଟି କାର୍ ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନର ବ୍ୟବହାର କରାଯିବ। ଗାଡ଼ି ପାର୍କିଂ ଏବଂ ନମ୍ବର ଚିହ୍ନଟ ପାଇଁ ଏଆଇ ପ୍ରଯୁକ୍ତିର ବ୍ୟବହାର କରାଯିବ। ନମ୍ବର 23, ବିଏମ୍ସିକୁ ଘାରିଲା ବାୟୁ ପ୍ରଦୂଷଣ ଚିନ୍ତା। ଜୟଦେବ ବିହାର ଏବଂ ଏଜି ଛକରେ ଲାଗିବ ଏୟାର ପ୍ୟୁରିଫାୟର। ରାଜଧାନୀରେ ବାୟୁ ପ୍ରଦୂଷଣକୁ ହ୍ରାସ କରିବାକୁ ଏୟାର ପ୍ୟୁରିଫାୟର ଲାଗିବ। ଜୟଦେବ ବିହାର ଏବଂ ଏଜି ଛକରେ ପ୍ରାଥମିକ ଭାବରେ ଏହି ଏୟାର ପ୍ୟୁରିଫାୟର ଲଗାଇବ ବିଏମ୍ସି। ମେୟର ସୁଲୋଚନା ଦାସଙ୍କର ଏହି ସୂଚନା। ମେୟର କହିଛନ୍ତି ଯେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସହିତ ଆଲୋଚନା ସରିଛି। ଏହାପରେ ମେସିନ୍ କିଣାଯାଇ ଲଗାଯିବ। ଫଳରେ ଭୁବନେଶ୍ୱରବାସୀ ବିଷାକ୍ତ ବାୟୁ କବଳରୁ ରକ୍ଷା ପାଇବେ। ଏହା ସହରର ପ୍ରମୁଖ ସ୍ଥାନରେ ଲାଗିବ ବୋଲି ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଭୁବନେଶ୍ୱରରେ ଯେଉଁଠି ସଫେଇ କରାଯାଉଛି, ସେଠାରେ ପାଣି ସିଞ୍ଚନ କରାଯାଉଛି। ସହର ବାୟୁ ପ୍ରଦୂଷଣ ମୁଖ୍ୟ ସମସ୍ୟା ହୋଇ ଆଗକୁ ମୁଣ୍ଡ ଟେକିବ। ତେଣୁ ଲୋକମାନେ ପ୍ରଥମେ ସଚେତନ ହେବା ଦରକାର। ଘର ପିଛା 4ରୁ 5 ଗାଡ଼ି କିଣୁଛନ୍ତି। ପ୍ରଦୂଷଣର ମାତ୍ରା ବଢୁଛି। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର କରିଛି। ତେଣୁ ଏହାକୁ ନଜର ରଖି ଏୟାର ପ୍ୟୁରିଫାୟର ଲଗାଯିବ। ନମ୍ବର 24, ଯୁବକ ଯୁବତୀଙ୍କ ପାଇଁ ଖୁସିର ଖବର। ଅତିରିକ୍ତ କୃଷି ଅଧିକାରୀ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କ ପାଇଁ ଖୁସିର ଖବର ଆସିଛି। ଓଡ଼ିଶା ଲୋକସେବା ଆୟୋଗ ଅତିରିକ୍ତ କୃଷି ଅଧିକାରୀ ନିଯୁକ୍ତି 2026 ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଏ ନିଯୁକ୍ତି ଜରିଆରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ଗ୍ରୁପ୍ ବିର ପାଖାପାଖି 118ଟି ପଦବୀ ପୂରଣ କରାଯିବାର ଯୋଜନା ରହିଛି। ଏ ପଦବୀ ଭିତରୁ 40ଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି, ଯାହାକି ମହିଳା ପ୍ରାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଚାକିରିର ସୁଯୋଗ ଦେବ। ଆୟୋଗ ପକ୍ଷରୁ ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 2026 ଜାନୁଆରୀ 10 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଜାନୁଆରୀ 30 ରହିଛି। ପ୍ରାର୍ଥୀମାନେ ସରକାରୀ ଓପିଏସ୍ସି ୱେବସାଇଟ୍ ପରିଦର୍ଶନ କରି ଆବେଦନ ପ୍ରକ୍ରିୟା ସମାପ୍ତ କରିପାରିବେ। ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ଆବଶ୍ୟକୀୟ ସୂଚନା, ଯେଭଳିକି ଯୋଗ୍ୟତା, ଆବେଦନ ପ୍ରକ୍ରିୟା ଏବଂ ଚୟନ ସହିତ ଜଡ଼ିତ ନିୟମ ଆୟୋଗଙ୍କର ୱେବସାଇଟ୍ରେ ଉପଲବ୍ଧ ରହିଛି। ଅତିରିକ୍ତ କୃଷି ଅଧିକାରୀ ପଦ।
ପଦବୀ କୃଷି କିମ୍ବା ଉଦ୍ୟାନ କୃଷି ପଢ଼ିଥିବା ଏବଂ ସରକାରୀ ସେବାରେ ଯୋଗଦାନ କରି ଚାଷୀଙ୍କ ସହିତ କାମ କରିବାକୁ ଚାହୁଁଥିବା ଯୁବକ ଯୁବତୀଙ୍କ ପାଇଁ ଏହା ରହିଛି ସୁବର୍ଣ୍ଣ ସୁଯୋଗ। ନମ୍ବର 25, ଓଡ଼ିଶାରେ ଧିମେଇଛି 5G ସେବା। ଆରମ୍ଭ ହେବାର 3 ବର୍ଷ ପରେ ବି 40% ଅଞ୍ଚଳରେ ପହଞ୍ଚି ପାରିନି 5G। ଲୋକଙ୍କ ପାଖରେ 5G ସେବା ପହଞ୍ଚାଇବା ପାଇଁ ସରକାର ଯେଉଁ ଯୋଜନା ରଖିଥିଲେ, ତାହା ସଠିକ୍ ଭାବରେ ରୂପାୟନ ହୋଇନଥିବା ଦେଖିବାକୁ ମିଳିଛି। ଏବେ ବି ରାଜ୍ୟ ପ୍ରାୟ 40% ଅଞ୍ଚଳରେ ଏହି ସେବା ପହଞ୍ଚି ପାରିନାହିଁ। 2023ରେ ଯାହାକି ଓଡ଼ିଶାରେ ଆରମ୍ଭ ହୋଇଥିଲା 5G ସେବା। ତତ୍କାଳୀନ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚି ଏହି ସେବାର ଶୁଭାରମ୍ଭ କରିଥିଲେ। ରାଜ୍ୟରେ 5G mobile ସେବାକୁ 3 ବର୍ଷ ପୂରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ସହରରେ ଏହି ସେବା ଉପଲବ୍ଧ କରାଯାଇଥିଲା। 2 ବର୍ଷ ଭିତରେ ସାରା ରାଜ୍ୟରେ 5G ସେବା ପହଞ୍ଚିବ ବୋଲି ଘୋଷଣା ବି ହୋଇଥିଲା। କିନ୍ତୁ ବର୍ତ୍ତମାନ 3 ବର୍ଷ ପୂରଣ ହୋଇଥିଲେ ମଧ୍ୟ ରାଜ୍ୟରେ ପ୍ରାୟ 40% ଅଞ୍ଚଳରେ ଏହା ପହଞ୍ଚି ପାରିନାହିଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭୌଗୋଳିକ ଦୃଷ୍ଟିରୁ ପ୍ରାୟ 60% ଅଞ୍ଚଳରେ ଏଯାଏଁ 5G ସେବା ପହଞ୍ଚି ପାରିଛି। ଲୋକସଂଖ୍ୟା ଦୃଷ୍ଟିରୁ ରାଜ୍ୟର ପ୍ରାୟ 70ରୁ 75% ଲୋକଙ୍କ ପାଖରେ ଏହି ସେବା ଥିବାବେଳେ ଆହୁରି 25% ଲୋକ ଏହି ସେବା ପାଇବାରୁ ବାହାରେ ଅଛନ୍ତି। ନମ୍ବର 26, ବିହାରରେ ପହଞ୍ଚିଲା ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ, 17 ଜାନୁଆରୀରେ ହେବ ସ୍ଥାପନା। ତାମିଲନାଡୁ ମହାବଳୀପୁରମରୁ ବିହାର ଗୋପାଳଗଞ୍ଜରେ ପହଞ୍ଚିଲା ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ। ଏହି ଶିବଲିଙ୍ଗର ଲମ୍ବା 33 ଫୁଟ ରହିଥିବା ବେଳେ ଓଜନ 210 ମେଟ୍ରିକ୍ ଟନ୍ ରହିଛି। ଏହି ବିଶାଳ ଶିବଲିଙ୍ଗର ସ୍ଥାପନା 17 ଜାନୁଆରୀରେ ଯାହାକି କେଶରିଆର ପ୍ରଖଣ୍ଡ ସ୍ଥିତ ବିରାଟ ରାମାୟଣ ମନ୍ଦିରରେ ବିଧିବିଧାନରେ ସ୍ଥାପିତ ହେବ। ତାମିଲନାଡୁର ମହାବଳୀପୁରମରୁ 21 ନଭେମ୍ବରରେ ବାହାରିଥିଲା ଏହି ଶିବଲିଙ୍ଗ। ପାଖାପାଖି 45 ଦିନ ଯାତ୍ରା କରି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ହୋଇ ବିହାରରେ ପହଞ୍ଚିଛି। ଏହି ବିଶାଳ ଶିବଲିଙ୍ଗର ଯାହାକି ଲମ୍ବ ଏବଂ ପ୍ରସ୍ଥ 33 ଫୁଟ ରହିଛି। ଏହି ଶିବଲିଙ୍ଗରେ 1000 ଛୋଟ ଶିବଲିଙ୍ଗ ଖୋଦିତ ହୋଇଛନ୍ତି। ତାମିଲନାଡୁର ମହାବଳୀପୁରମରୁ ବିହାର ଗୋପାଳଗଞ୍ଜ ସହରରେ ପହଞ୍ଚିଛି ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ।